ଧର୍ମେନ୍ଦ୍ରଙ୍କ ପାଇଁ ଗଙ୍ଗଦେବଙ୍କୁ ସାଇଡ ମାରିଲା ବିଜେପି। ବିଧାୟକ ସୁବାସ ପାଣିଗ୍ରାହୀ କହିଲେ, ସମ୍ବଲପୁର ଲୋକସଭା ଆସନ ଧର୍ମେନ୍ଦ୍ରଙ୍କ ପାଇଁ ସବୁଠୁ ସୁରକ୍ଷିତ। 2024ରେ ଗୃହବନ୍ଦୀ ହେବେ ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିବା ପରେ ଏବେ ତାଙ୍କ ହାରିବା ଚିନ୍ତା ରାଜ୍ୟ ବିଜେପିକୁ ଘାରିଛି। ଧର୍ମେନ୍ଦ୍ର ଢେଙ୍କାନାଳ କିମ୍ବା ସମ୍ବଲପୁର ଲୋକସଭା ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ସମ୍ବଲପୁରରୁ ଲଢ଼ିବାକୁ ଧର୍ମେନ୍ଦ୍ର ଭିତିରିଆ ଯୋଜନା କରୁଥିବା କୁହାଯାଉଛି। ଆଉ ଏବେ ଧର୍ମେନ୍ଦ୍ରଙ୍କୁ ସୁରକ୍ଷା ଦେବା ପାଇଁ ସମ୍ବଲପୁର ଲୋକସଭା ମଣ୍ଡଳୀର ବିଜେପି ନେତାଙ୍କ ମେଳି ଆରମ୍ଭ ହୋଇଛି। ଆଉ ଗତଥର ବିଜେପି ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଦେବଗଡ଼ର ରାଜା ନୀତେଶ ଗଙ୍ଗଦେବଙ୍କୁ ଏବେ ଜିଲ୍ଲାର ନେତାମାନେ ଫୁଲ୍ ଦମ୍ରେ ସାଇଡ୍ ମାରିବା ଆରମ୍ଭ କରିଦେଇଛନ୍ତି। ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏନେଇ ଖୁଲ୍ଲମଖୁଲ୍ଲା ମନ୍ତବ୍ୟ ଦେଇଛନ୍ତି। ସମ୍ବଲପୁର ଆସନ ଧର୍ମେନ୍ଦ୍ରଙ୍କ ପାଇଁ ସବୁଠାରୁ ସୁରକ୍ଷିତ ବୋଲି ସୁବାସ କହିଥିବା ବେଳେ ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିଲେ ବର୍ତ୍ତମାନର ସାଂସଦ ନୀତେଶ କ'ଣ କରିବେ ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏହାର ଅଜବ ଉତ୍ତର ଦେଇ ସେ କହିଛନ୍ତି ଯେ 2024ରେ ନୀତେଶ ଗୃହବନ୍ଦୀ ହୋଇ ରହିବେ। ନୀତେଶଙ୍କ ପତ୍ନୀ ଦେବଗଡ଼ ବିଧାନସଭା ପାଇଁ ବିଜେଡି ଟିକେଟ୍ ଲବିରେ ଥିବା ସୁବାସ କହିଛନ୍ତି।
ଦେଖନ୍ତୁ, ଆଲୋଚନା ତ ହେଉଛି ଢେଙ୍କାନାଳରେ ଆଉ ସମ୍ବଲପୁରରେ। ତାଙ୍କ ଲାଗି ସେଫେଷ୍ଟ ସିଟ୍ ହେଉଛି ସମ୍ବଲପୁର। ସମ୍ବଲପୁରରେ ଯେ କେହି ବି ତାଙ୍କ ବିରୁଦ୍ଧରେ ଠିଆ ହେବେ, ସେ ସୁନିଶ୍ଚିତ ହାରିବ। ଆମର ଯେଉଁ MP ଯିଏ, ସେ ଲୋକପ୍ରିୟତା ହରାଇ ସାରିଛନ୍ତି। ସିଏ ନା ଏମ୍ପିରେ ଠିଆ ହେଲେ ହାରିବେ, ସିଏ ଏମ୍ଏଲ୍ଏରେ ଠିଆ ହେଲେ ବି ହାରିବେ। ସିଏ ଆଉ ବିଜେପିରେ କୁଆଡ଼ୁ ଠିଆ ହେବେ ଏମ୍ଏଲ୍ଏରେ? ତାଙ୍କ ସ୍ତ୍ରୀ ତ ଏମ୍ପିରେ ଠିଆ, ଇଏ ଆପଣଙ୍କର ଠିଆ ହେବେ କହୁଛନ୍ତି ବିଜେଡ଼ିରୁ ଏମ୍ଏଲ୍ଏରେ ଦେବଗଡ଼ ସିଟ୍। ଆଉ ସିଏ ଠିଆ ହେବାର ପ୍ରଶ୍ନ ଉଠାଏ, ସିଏ ଗୃହବନ୍ଦୀ ହେଇକି ରହିଲେ।
ନୀତିଶ ଗଙ୍ଗଦେବ ଗୃହବନ୍ଦୀ ହେଇଯିବେ?
ଗୃହବନ୍ଦୀ ହେଇଯିବେ, ତାଙ୍କ ମିସେସ୍ ଠିଆ ହେବେ।
ତେବେ ଏନେଇ ନୀତେଶ ଗଙ୍ଗଦେବ କିମ୍ବା ତାଙ୍କ ପତ୍ନୀଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ସମ୍ବଲପୁର ରାଜନୀତି କିନ୍ତୁ ସରଗରମ ହୋଇଛି। ଧର୍ମେନ୍ଦ୍ର ସମ୍ବଲପୁରରୁ ଲଢ଼ିବା ଏଯାଏଁ ଫାଇନାଲ ହୋଇନଥିବା ବେଳେ ଏବେଠୁ ନୀତେଶଙ୍କୁ ବିଜେପି ସାଇଡ୍ ମାରିବା ଆରମ୍ଭ କରିଦେଇଛି। ଏଭଳି ସ୍ଥିତିରେ ଆଗକୁ ସମ୍ବଲପୁରରେ ବିଜେପି ରାଜନୀତି କେଉଁ ମୋଡ଼ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।